କେମିତି ହେଲା କାଦଙ୍କ ମୃତ୍ୟୁ? ମୃତ୍ୟୁର ରହସ୍ୟ କହୁଛି ପୋଖରୀ। 3 ଦିନ ହେବ ନିଖୋଜ ଥିଲେ ବୃଦ୍ଧ। ହେଲେ ହଠାତ୍ ପଡ଼ୋଶୀ ଘର ପୋଖରୀରୁ ମିଳିଲା ମୃତଦେହ, ଯାହାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ତଡ଼ରାଶୋଳ ଗ୍ରାମରେ। ଗତ ବୁଧବାର ଦିନ ସାଇକେଲ ଯୋଗେ ନିକଟସ୍ଥ ହାଟକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ଶେଷରେ ଆଜି ପଡ଼ୋଶୀ ଘର ବାଡ଼ିରେ ଥିବା ପୋଖରୀରୁ ମିଳିଲା ମୃତଦେହ। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୁଣ୍ଟା ଥାନା ତଡ଼ରାଶୋଳ ଗ୍ରାମର କାଦ ନାୟକ ଗତ ବୁଧବାର ଦିନ ଗ୍ରାମ ନିକଟସ୍ଥ ଆମ୍ବଯୋଡ଼ା ହାଟକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ପତ୍ତା ପାଇପାରିନଥିଲେ। ଆଜି ସକାଳ ସମୟରେ ପଡ଼ୋଶୀ ମକରା ମୁର୍ମୁଙ୍କ ଘରବାଡ଼ିରେ ଥିବା ପୋଖରୀରେ କାଦଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କାଦଙ୍କ ମୃତଦେହ ମକରାଙ୍କ ଘରବାଡ଼ି ପୋଖରୀରୁ ଆସିଲା କିପରି, ତାହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଏହା ସହିତ କାଦଙ୍କ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଥିଲା ବେଳେ ତାଙ୍କୁ ହତ୍ୟା କରାଯାଇଛି ନା ଏହା ଏକ ଦୁର୍ଘଟଣା, ତା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
କେମିତି କ'ଣ ହେଲା କ'ଣ?
ସେମାନେ ବୁଧବାର ହାଟରୁ ଗଲେ, ହାଟରୁ ତ ଆସିନାହାନ୍ତି ଘରକୁ। ପରିବାପତ୍ର ସବୁ ଘିନିକି ଆସିକି ଆଉ ଘରକୁ ଆସିନାହାନ୍ତି। ଆମେ କହୁଛେ ତାଙ୍କର ଆର ଘରକୁ ଯାଇଛନ୍ତି ନା ସେ, ଆମର ଆଉ ଗୋଟେ ଘର ଅଛି। ଆଉ ସେ ଘରୁ ଦେଖିଲା ବେଳକୁ ମା ଯେତେବେଳେ ଆସିଲେ ସେତେବେଳେ ପଚାରିଲେ ଆମେ, ଆଉ ବାପା କିଆଡ଼େ ଗଲେ? ନା ଆସିନାହାନ୍ତି, ଆଉ ଯାଇଛନ୍ତି ନା କିସ ସିଆଡ଼େ, ଏଇ ଯାଆନ୍ତି ଯାଇକି କାମ କରତେ, ଆଉ ସେଇଠିକି ଯାଇଛନ୍ତି ନା କିସ। ଆଉ ଆମେ ସେଇ କଥାରେ ଭାବିକି ରହିଗଲେ। ଆଜି ସକାଳୁ ଯେତେବେଳେ ହେଲା, ସମସ୍ତେ ଲୋକ କହିଲେ ସେ ଗଡ଼ିଆର ଗୋଟେ ଲୋକ ଭାସୁଛି।
କାହା ପରିବାର?
ମାନେ ସେଇ ମକରା ମାଝି ଘର, ସେଇ ସଡ଼କ କଡ଼ର। ଆଉ ଆମେ ସେମିତି ଦେଖିକି ଧାଇଁଲୁ, ଗଲାବେଳକୁ ଆଉ ଆମେ ତ ମୁଖ ଦେଖିପାଇଲୁନି ନା, ଆଉ ଖାଲି ସାଇଡ଼ଟା ଦେଖିକି ଜାଣିଲୁ ଯେ ଆମ ଶ୍ୱଶୁର ବୋଲି। ଆଉ
ପୁଲିସ କେସ୍ କରିଥିଲେ କି?
ନା, ପୁଲିସ ମୁଲିସ କେସ୍ ଆମେ କେହି ଦିନ କିଛି କରିନି।
ନା, ଏ ବାବଦରେ ଯେଉଁ ବୁଧବାର ଦିନ ସେ ନିଖୋଜ ଥିଲେ, ଯେଉଁ ଯାଇଥିଲେ ଆଉ ପାଇନଥିଲେ, ତାପରେ ହେଉଛି କିଛି ଖବର ଦେଇଥିଲେ ପୁଲିସ?
ନା, ଆମେ କିଛି ଦେଇନି। ଆମେ ସେମିତି ବାପା ହାଙ୍କା ଯାଆନ୍ତି, ଫେର ପୁଣି ତାଙ୍କର କାମ ସରିଗଲେ ଆସନ୍ତି। ସେମାନେ ଦିନେ ଦିନେ ରହିଯାଆନ୍ତି, ଆଉ ସେମିତି ଫେର ଘରକୁ ଆସନ୍ତି। ଆମେ ଭାବୁଛେ ସେମାନେ ଯାଇଛନ୍ତି, ଆସିବେ ଆଉ।
କ'ଣ ସନ୍ଦେହ ଆପଣ କରୁଛନ୍ତି?
ଆମେ ସନ୍ଦେହ କରୁଛେ ଯେ ବାପା ହାଙ୍କା ସେମିତି ଥୁଣ୍ଟିଆ ମୁଣ୍ଟିଆ ବି ନୁହନ୍ତି, ଆଉ କିଆଣେ ତାଙ୍କର କିଛି କଥା ବି କୁହନ୍ତିନି। ସେ ଯେତେ ନିଶା ମିଶା ଖାଇନେ ବି, ଯାହା ଖାଇନେ ବି ସେମାନେ ଘର ପହଞ୍ଚନ୍ତି। ଆଉ ସେ ପାଣିର କେମିତି ପଡ଼ିଲେ ସେଇଟା ଆମେ ଜାଣିବା ଦରକାର।
ଘରକୁ ଗଲାବେଳେ କ'ଣ ନେଇକି ଯାଇଥିଲେ?
ଘରୁ ଗଲାବେଳେ ସାଇକେଲ ନେଇକି ଯାଇଥିଲେ, ଆଉ ଲୁଙ୍ଗି ପିନ୍ଧିକି ଯାଇଥିଲେ।
ତ ଡାଉଟ୍ କରୁଛନ୍ତି କାହାରି?
ଆମେ ଡାଉଟ୍ କରିବା କାହାକୁ ଆମେ କିଛି ଜାଣିପାରୁନି। ଆମେ ତ ଯାହା ତାଙ୍କର କହିବେ, ଆଉ ଆମେ ଆଉ କେମିତି ଜାଣିବୁ?
ଯେଉଁ ମୃତଦେହ ମିଳିଲା ସେ କିଏ ଏବଂ କ'ଣ ହେଇଥିଲା?
ସିଏ ଆମର ବଡ଼ ବାପା ହୁଅନ୍ତି। 3 ଦିନ ନିଖୋଜ ଥିଲେ, ଆମେ ଖୋଜିକି ଆଉ ପାଉନଥିଲୁ। ତାପରେ ଏଇ ଶୁଣୁ ଶୁଣୁ ଏଇ ସକାଳୁ ଦେଖିଲେ ମୃତଦେହ ଭାସୁଛି। ଆଉ ତାପରେ ଆମେ ମୁଁ ବାହାର ଉପର ପଟରୁ ଦେଖିଲେ ଯେ ବଡ଼ ବାପା, କିନ୍ତୁ ମାନେ ସଠିକ୍ ଆମେ ଦେଖିପାରୁନାହିଁ, ତାଙ୍କ ମୁଖ ବି ଦେଖିନୁ ଏପର୍ଯ୍ୟନ୍ତ।
ଆଚ୍ଛା, କେବେ କ'ଣ ଯାଇଥିଲେ କ'ଣ?
ଏ ବୁଧବାର ହେଇଛନ୍ତି, ବୁଧବାର ହାଟ ପଡ଼ିଲା, 3 ଦିନ ହେଲା ଆଜି।
ଆଚ୍ଛା, ତାପରେ ଆପଣ କୋଉଠି ଥାନା ଫାନା ଜଣେଇ?
ନା, ସେମିତି କିଛି ଆମେ ଜଣେଇନୁ। ଆମେ ଯାଇଛୁ କି ତାଙ୍କର କୁକୁଡ଼ା ଫୁକୁଡ଼ା କାଟନ୍ତି, ମାନେ ବାହାଘର ଫାହାଘର କି ଦୋକାନ ସବୁ ଦିଅନ୍ତି ଏଗୁଡ଼ା ସବୁ।
ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ଆମେ କିଛି ଜାଣିନୁ। ଆମେ ତ ଇନକ୍ୱାରିଟା ଦରକାର। ଆମେ ସାଇକେଲଟା ଯେତିକି ସାମାନ ଜିନିଷ ସେଇଟା ଜାଣିଲେ ଯେ ଜାଣିବା ଯେ ଏମିତି ହେଇଛି ସେମିତି ହେଇଛି। ଆଉ
ବାପାଙ୍କର କାହା ସହିତ?
ନା, ସେମିତି ତାଙ୍କ ଝଗଡ଼ା ପଡ଼ି କିଛି ନାହିଁ, ବଡ଼ ବାପା ନାହିଁ ଝଗଡ଼ା ପଡ଼ି।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।